ନମସ୍କାର। କଂଗ୍ରେସରୁ ବିତାଡ଼ିତ ମହମ୍ମଦ ମୋକିମଙ୍କର ଦୃଢ଼ ଧାରଣା ସୃଷ୍ଟି ହୋଇଛି ଯେ ରାଜ୍ୟରେ ପ୍ରବଳ ବଳ ଗୋଟାଉଛି ତାଙ୍କ ପ୍ରତିଷ୍ଠିତ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଓଡ଼ିଶା ରାଜନୀତିରେ ଖୁବ୍ ଶକ୍ତିଶାଳୀ ହେବ ନିକଟରେ ଆତ୍ମପ୍ରକାଶ କରିଥିବା ଏହି ନୂଆ ଆଞ୍ଚଳିକ ଦଳ। ଏହାର ନେତୃତ୍ୱ ନେବେ ଆଜିର କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ଯିଏକି ଜିତିଛନ୍ତି କଂଗ୍ରେସ ଟିକେଟ୍ରେ। ଖାସ୍ କରି ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବେ ସୋଫିଆ। ଏହି ସୂଚନା ଦେଇଛନ୍ତି ଓଡ଼ିଶା ଜନତା କଂଗ୍ରେସ ଦଳର ପ୍ରତିଷ୍ଠାତା ମହମ୍ମଦ ମୋକିମ। ସେ ଆହୁରି କହିଛନ୍ତି ଯେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି ବିଜେଡି ଓ କଂଗ୍ରେସର ଅନେକ ନେତା। ଭବିଷ୍ୟତରେ ସେମାନେ ସମସ୍ତେ ମିଶିବେ ତାଙ୍କ ଦଳରେ।
ଫେଲ୍ ଦଳକୁ ସାଙ୍ଗରେ ନେବା ପାଇଁ ଚାହୁଁଛି। ତେଣୁ କୋଉଠି ନା କୋଉଠି ସେମାନେ ନିଜକୁ ଦୁର୍ବଳ ଅନୁଭବ କଲେଣି ଏବଂ ନିଜ ବଳରେ ଆଉ ଆଗକୁ ଯିବା ପାଇଁ ସକ୍ଷମ ହେଉନାହାନ୍ତି। ସେ ସମୟରେ ଓଡ଼ିଶାରେ ଏକ ନୂତନ ଅଭ୍ୟୁଦୟ ହେବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ଜନତା କଂଗ୍ରେସ ଆସନ୍ତାକାଲି ସାରା ଓଡ଼ିଶାରୁ ଆମର ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ, ଆମର ଦଳରେ ସଦସ୍ୟତା ଗ୍ରହଣ କରିଥିବା ବ୍ୟକ୍ତି ଏବଂ ଏକ ନୂତନ ସମ୍ଭାବନାକୁ ଯେଉଁମାନେ ଚାହିଁକି ବସିଛନ୍ତି, ତା ଦେହରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆସନ୍ତାକାଲି ଆପଣ ଏଇ ଜାଗାରେ ଯେତେବେଳେ ଦେଖିବେ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାର ଲୋକମାନେ ଆସି ପହଞ୍ଚୁଛନ୍ତି, ତା ଆପଣଙ୍କୁ ଅନୁମାନ ଦେବ ଯେ ଲୋକଙ୍କ ଆଗ୍ରହ ଅଛି ଏକ ନୂଆ ରାଜନୈତିକ ଦଳ ପ୍ରତି ଏବଂ ଦଳ ବଦ୍ଧପରିକର ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବ।
କିଏ କିଏ ରହିବେ ଆପଣଙ୍କ ସହିତ? ସମସ୍ତ ନଜର ରହୁଛି ଏ ଜନତା କଂଗ୍ରେସ ମୋକିମ ସହିତ କିଏ କିଏ ଅଛନ୍ତି?
ଦେଖନ୍ତୁ, ମୋ ସହିତ ରହିବେ ନୂଆ ଜେନ୍ ଜି ରହିବେ, ଯୁବକମାନେ ରହିବେ, ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛା ଶକ୍ତି ଅଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ବକେୟା ବିଲ୍ ଥିଲେ ବି ଖରାଦିନେ କଟିବନି ବିଦ୍ୟୁତ୍ ସଂଯୋଗ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ବିଲ୍ ପଇଠ ନ କରିବା କାରଣରୁ କୌଣସି ବି ଡିସ୍କମ୍ ଦ୍ୱାରା ଘରୋଇ ଗ୍ରାହକଙ୍କ ଅଘୋଷିତ ବିଦ୍ୟୁତ୍ ହେବ ନାହିଁ କାଟ। କେବଳ ଅତ୍ୟାବଶ୍ୟକ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବରେ ବିଦ୍ୟୁତ୍ କାଟ ହୋଇପାରିବ। ଏଥିସହ ପୂର୍ବ ନିର୍ଦ୍ଧାରିତ ବିଦ୍ୟୁତ୍ କାଟ ବିଷୟରେ ଗ୍ରାହକମାନଙ୍କୁ ଏସ୍ଏମ୍ଏସ୍ ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ଆଗୁଆ ସୂଚନା ଦେବା ହୋଇଛି ବାଧ୍ୟତାମୂଳକ। ବିଜେଡି କଂଗ୍ରେସ ମେଣ୍ଟ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଆମେ ଚାହୁଁଛୁ ଏକାଠି ହୋଇ ନିର୍ବାଚନ ଲଢ଼ନ୍ତୁ କଂଗ୍ରେସ ବିଜେଡି। ଦୁଇ ଜଣ ଏକାଠି ନିର୍ବାଚନ ଲଢ଼ିଲେ ଆହୁରି ସୁଦୃଢ଼ ହେବ ଗଣତାନ୍ତ୍ରିକ ବ୍ୟବସ୍ଥା। ସବୁ ଦଳ ମିଶି ତିଆରି କରନ୍ତୁ ଶକ୍ତିଶାଳୀ ବିରୋଧୀ ଦଳ, ଯାହା ରାଜ୍ୟ ପାଇଁ ଭଲ ହେବ।
ଗଣତାନ୍ତ୍ରିକ ଦେଶ, ସମସ୍ତେ ରାଜନୀତି ଦଳ କରିବାରେ କାହାର ଅସୁବିଧା ନାହିଁ, କରିପାରିବେ। ସେଥିପାଇଁ ଯେଉଁ ରାଜନୀତି ଦଳ କରିବେ ସେମାନେ ତାଙ୍କ ବିଚାରଧାରା, ତାଙ୍କ ନୀତି ଇଏ ନେଇକି କାମ କରିବେ। ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ମତ ସାବ୍ୟସ୍ତ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କରିବାର ଅସୁବିଧା କ'ଣ ଅଛି? ଆମେ ତ ଚାହୁଁଛୁ ଯେ କଂଗ୍ରେସ ବିଜୁ ଜନତା ଦଳ ମିଶିକି ଲଢ଼ନ୍ତୁ ଇଲେକ୍ସନ୍, ଏବଂ ଲଢ଼ିଲେ ଦେଶ ଓଡ଼ିଶାର ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବ। କାରଣ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ବୃଦ୍ଧିମନ୍ତ ହେବ। ଆଉ ସବୁ ଦଳ, ମୁଁ ତ ଚାହିଁବି ସବୁ ଦଳ ମିଶିକି ମିଶନ୍ତୁ, ୟୁନାଇଟେଡ୍ ହୁଅନ୍ତୁ, ଯେ ଶକ୍ତିଶାଳୀ ବିରୋଧୀ ଦଳଟେ ତିଆରି ହେବ। ଦେଖ, ଯିଏ ଏଥିରେ ଭବିଷ୍ୟତ ୟା ନିର୍ଦ୍ଧାରଣ କରିବ କ'ଣ ହେବ ନ ହେବ। ଆମେ ଭାରତୀୟ ଜନତା ପାର୍ଟି ଲମ୍ବା ସଂଘର୍ଷ ଯାତ୍ରା ଏଇ ଜାଗାରେ ପହଞ୍ଚି, ସଂଘର୍ଷ ଆଉ କରି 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 ଆମେ ପହଞ୍ଚୁ ଏଠି। ଯେଉଁମାନେ ଆସିବେ ସେମାନେ ରାଜନୀତି ଦଳ କରିବା ପାଇଁ ମନା କାହାକୁ ଅଛି? ଇତିହାସକୁ ପଢ଼ନ୍ତୁ, ଇତିହାସ ପଢ଼ନ୍ତୁ ଆଉ ଭବିଷ୍ୟତର ଅପେକ୍ଷାରେ ରୁହନ୍ତୁ।
ଆହୁରି 5 ଦିନ ବଢ଼ିବ ସୁଭଦ୍ରା ପଞ୍ଜୀକରଣର ଅବଧି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମୁତାବିକ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ କରିପାରିବେ ଆବେଦନ। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଗ୍ରହଣ କରାଯିବ ନାହିଁ ଆବେଦନ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ପ୍ରଦାନ କରାଯିବ ମୋଟ 10,000 ଟଙ୍କାର ସହାୟତା ରାଶି।
1ରୁ 30 ଯାଏ ସୁଭଦ୍ରାର ନୂଆ ହିତାଧିକାରୀମାନେ ଯେଉଁମାନେ ଆପ୍ଲାଏ କରିନଥିଲେ, ଯେଉଁମାନଙ୍କୁ ନୂଆ କରି 21 ହେଉଛି, ସେଇମାନେ ନୂଆ ହିତାଧିକାରୀ ଭାବେ ଆପ୍ଲିକେସନ କରିପାରିବେ। କେବେ କେବେ ସର୍ଭରର ସମସ୍ୟା ଥାଇପାରେ, କିନ୍ତୁ ସଂଖ୍ୟା ବହୁତ କମ୍ ଅଛି, ସମୟ ବହୁତ ପର୍ଯ୍ୟାପ୍ତ ଅଛି।
ଶେଷ ଦିନ ଯାଏ ସମସ୍ତଙ୍କୁ ନିଆଯିବ। ଯଦି ଟେକ୍ନିକାଲି ଏରର କାରଣରୁ କିଏ ବଞ୍ଚିତ ହେଇଗଲା, ତାହେଲେ ଆଉ 5 ଦିନ ଆମେ ଏକ୍ସଟେନସନ୍ ଦେଇଦେବୁ। ମହିଳା ଶିଶୁ ବିକାଶ ବିଭାଗର ଆଜି ନୂଆ ବର୍ଷରେ ଯେଉଁ କାର୍ଯ୍ୟକ୍ରମ ଆରୋହଣ, ମୁଁ ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଟିମ୍କୁ, କି ଏତେ ଭଲ ଦିନ ଭାବିଲେ କି ଅଙ୍ଗନବାଡ଼ିରେ କମ୍ପ୍ଲିଟ୍ କରିକିରି ପିଲା ଏବେ ସ୍କୁଲକୁ ଯିବେ, ମାନେ ଶିଶୁ ବାଟିକା 3ରେ ନାମ ଲେଖେଇବେ ଏବଂ ଅଙ୍ଗନବାଡ଼ିରୁ ସ୍କୁଲକୁ ଯିବାର ଯେଉଁ ପରମ୍ପରା, ଆକୁ ଗୋଟେ ଆରୋହଣର କାର୍ଯ୍ୟକ୍ରମ ହିସାବରେ ପିଲା ଏବେ ଆଚିଭ୍ କରିବା ପାଇଁ ଯିବ। ଏବେ ତାର ଛୁଆବେଳ 6 ବର୍ଷରେ 80% ତାର ମସ୍ତିଷ୍କର ବିକାଶ ହେଲା। ଏବେ ଯାହା ପାଇଁ ସେ ଯିବ, ସେ ସବୁ ଆଚିଭ୍ କରିବ। ପ୍ରତି ବର୍ଷରେ ତାକୁ ଗୋଟେ ଆକାଡେମିକ ଇୟର ପାସ୍ କରି କରି ଯିବାକୁ ପଡ଼ିବ। ତାର ସଠିକ ନାମକରଣ ଆରୋହଣ ହେଇଛି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଅଙ୍ଗନବାଡ଼ିର ଯେଉଁ ପିଲାମାନେ ଆଜି ବିଭିନ୍ନ ଜାଗାରେ ଏ ପୋଷଣ ପକ୍ଷରେ, ଅଷ୍ଟମ ପୋଷଣ ପକ୍ଷରେ ଅଙ୍ଗନବାଡ଼ିରୁ ସ୍କୁଲକୁ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେମାନେ ସଫଳ ହୁଅନ୍ତୁ, ବିଭିନ୍ନ ସଫଳତାର ସିଡ଼ି ଚଢ଼ନ୍ତୁ, କେହି ଡ୍ରପ୍ ଆଉଟ୍ ନ ହୋଇ ସମସ୍ତେ ପାଠର ଶେଷ ଯାଏ ପହଞ୍ଚନ୍ତୁ, ନିଜକୁ ଡିଗ୍ରୀଧାରୀ ବନାନ୍ତୁ, ଏହା ହିଁ ବିଭାଗର ଲକ୍ଷ୍ୟ। ଆଜି ଆମେ ଚେଷ୍ଟା କଲୁ କି ପିଲା ଯେବେ ଅଙ୍ଗନବାଡ଼ି ଛାଡ଼ିକିରି ଯାଏ, ତା ମନରେ ରହେ କି ମତେ ଅଙ୍ଗନବାଡ଼ିରୁ ଛାଡ଼ି ବିଦା କରିଦେଲେ। ବଟ୍ ଅଙ୍ଗନବାଡ଼ିରୁ ବିଦା କରିବାଟା ବା ଅଙ୍ଗନବାଡ଼ିରୁ ଆଉ ଗୋଟେ ଜାଗାକୁ ସ୍କୁଲକୁ ପଠେଇବାଟା, ଆକୁ ଏକ ଉତ୍ସବ କରି ଯଦି ପଠାଯିବ, ତାହେଲେ ପିଲା ମନରେ ଆଉ ଗୋଟେ ଆସିବ କି ମତେ ସରକାର ଆଉ ଗୋଟେ ନୂଆ କଥା କରିବା ପାଇଁ ପଠଉଛି। ତେଣୁ ପାଖାପାଖି ଏଇ ଯୋଉ ପୋଷଣର ଅଛି, ପୋଷଣର ଟାର୍ଗେଟରେ ଏଇଥରକ ହିତାଧିକାରୀ 38,41,000ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତେଣୁ ସମସ୍ତେ, ମୁଁ ଭାବୁଛି ସମସ୍ତଙ୍କ ପାଇଁ ଆମେ ଯେମିତି ସୁପୋଷିତ ମିଶନ କରୁଛୁ, ଇଏ ଆରୋହଣ ସେମାନଙ୍କ ମନରେ ଗୋଟେ ନୂଆ ସିଡ଼ି ଚଢ଼ିବା ପାଇଁ, ନୂଆ ଜୀବନର ଏକ ଶିକ୍ଷାର ପାହାଚକୁ ଚଢ଼ିବା ପାଇଁ ଇଏ ଏକ ନୂଆ ପ୍ରେରଣାଦାୟୀ ଉତ୍ସବ ଭାବେ ହେବ।
ବିହାରରେ ନୀତିଶ ଯୁଗର ହେଲା ଅନ୍ତ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କ୍ୟାବିନେଟ୍ ଭଙ୍ଗ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ରାଜ୍ୟସଭା ସାଂସଦ ଭାବରେ ଦିଲ୍ଲୀ ଯାଉଥିବା ବେଳେ ବିହାର ରାଜନୈତିକ ଭାଗ୍ୟ ଭବିଷ୍ୟତ ଏବେ ବିଜେପି ହାତରେ କରିଛନ୍ତି ସମର୍ପିତ। ଏସବୁ ଭିତରେ ବିହାର ପାଇଁ ଶେଷ ଚିଠି ମଧ୍ୟ ଲେଖିଛନ୍ତି ନୀତିଶ କୁମାର। ସେ ଲେଖିଛନ୍ତି ଯେ ତାଙ୍କ ରାଜନୈତିକ ଜୀବନ ମଧ୍ୟରେ ବିହାର ଲୋକଙ୍କ ପାଇଁ ସେ କରିଛନ୍ତି ଅନେକ କାମ। ଏତେଦିନ ବିହାର ଲୋକମାନେ ତାଙ୍କୁ ସେବା କରିବାର ସୁଯୋଗ ଦେଇଥିବାରୁ ସେ ବିହାରବାସୀଙ୍କୁ ଦେଇଛନ୍ତି ଧନ୍ୟବାଦ। ଆମେରିକା ଇରାନ ମଧ୍ୟରେ ହେବ ଆଉ ଏକ ଶାନ୍ତି ଆଲୋଚନା। ତେହେରାନକୁ ପରବର୍ତ୍ତୀ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଭାନ୍ସ ଜୋର ଦେଇ କହିଛନ୍ତି ଯେ ଏକ ସମ୍ଭାବ୍ୟ ଚୁକ୍ତି ପାଇଁ ଇରାନ ପଦକ୍ଷେପ ଗ୍ରହଣ କରିବାର ରହିଛି ଆବଶ୍ୟକତା। ଇରାନ ହାତରେ ରହିଛି ସବୁକିଛି। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଅନିଶ୍ଚିତ ଆଲୋଚନା ପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କଡ଼ା ବିବୃତ୍ତି ଜାରି କରୁଥିବା ବେଳେ ଇରାନ ସହିତ ପୁଣି ଆଲୋଚନା କରିବା ପାଇଁ ପ୍ରୟାସ କରୁଛି ଆମେରିକା।
We talked about all those issues, Jen, and we talked about a number of issues beyond that. And so certainly those things came up. But again, we just could not get to a situation where the Iranians were willing to accept our terms. I think that we were quite flexible. We were quite accommodating. The president told us, you need to come here in good faith and make your best effort to get a deal. We did that. And unfortunately, we weren't able to make any headway. Preston.
ରାଜ୍ୟରେ ଆହୁରି ବଢ଼ିବ ତାତି। ଗରମ ତାୱାରେ ଜଳିବ ଓଡ଼ିଶା। ଆଜିଠୁ ରାଜ୍ୟରେ ଆହୁରି ବଢ଼ିପାରେ ଗ୍ରୀଷ୍ମ ପ୍ରବାହ। ଆସନ୍ତା 5 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରକୋପ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।